ମଧ୍ୟ ଏହାର ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତ ନିହାତି ଭାବରେ ଯେଉଁଭଳିଆ ସ୍ଥିତିରେ ଆଜି ଦରଦାମ ବୃଦ୍ଧି ପାଇଛି, ପେଟ୍ରୋଲ ହେଉ, ଗ୍ୟାସ୍ ହେଉ କିମ୍ବା ଡିଜେଲ ଦର, ସବୁ ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏଇ ରାଜ୍ୟ କଂଗ୍ରେସ। ତ ନିହାତି ଭାବରେ ଆମେ କେସିଙ୍ଗା ଅଞ୍ଚଳରେ ପହଞ୍ଚିଛୁ। କେସିଙ୍ଗା ଅଞ୍ଚଳରେ ଆମେ ଦେଖିବା ବନ୍ଦକୁ କେଉଁଭଳି ଭାବରେ ସମର୍ଥନ କରୁଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସର ଯୁବ ସଂଗଠକ ସୁରେଶ ରାଓ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ସେ କେଉଁଭଳି ଭାବରେ ବନ୍ଦକୁ ସମର୍ଥନ କରୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ଆଜି ସାରା ଦେଶରେ ଯେଉଁଭଳିଆ ହୁ ହୁ ହୋଇ ଦରଦାମ ବୃଦ୍ଧି ହୋଇ ଚାଲିଛି ସବୁ କ୍ଷେତ୍ରରେ, ତାର ମୁଖ୍ୟ କାରଣ ହେଉଛି ପେଟ୍ରୋଲ ଏବଂ ଡିଜେଲ। ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ନଥିଲା, ସେମାନେ 12ରୁ 14 ଯାଏଁ ଯେଉଁଭଳିଆ ପ୍ରତିବାଦ କଲେ ସାରା ଦେଶରେ ଏବଂ ସମସ୍ତଙ୍କୁ ବିଶ୍ୱାସ ଦିଲେଇଲେ ଯେ ପେଟ୍ରୋଲ ଡିଜେଲ ଦର ଆମ ସରକାର ହେଲେ 35ରୁ 40 ଟଙ୍କା ଆମେ ଉପଲବ୍ଧ କରାଇବୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ ସରକାରକୁ ଲୋକ ବିଶ୍ୱାସ କଲେ ଏବଂ ତାଙ୍କୁ ସରକାର ଗାଦି ଦେଲେ। ତାପରେ ସେମାନେ ଲୋକଙ୍କୁ ଗୋଟେ ଧୋକା ଦେଲେ ଏବଂ ଆଜି ଯେଉଁଟାକି କଂଗ୍ରେସ ସରକାର ଥିଲେ 35ରୁ 40 ଟଙ୍କା ଡିଜେଲ ମିଳିଥାନ୍ତା, ଯେଉଁଟାକି 9 ଟଙ୍କା 50 ପଇସା କଂଗ୍ରେସ ସରକାର ବେଳକୁ ଏକ୍ସାଇଜ୍ ଥିଲା, ବର୍ତ୍ତମାନ ତାହା 32 ଟଙ୍କା ଅଛି। ରାଜ୍ୟରେ ମଧ୍ୟ 6 ଟଙ୍କା ସମଥିଙ୍ଗ ଥିଲା, ସେଟା ରାଜ୍ୟରେ ମଧ୍ୟ 30 ଟଙ୍କା ଉପରେ ଅଛି। ଏଭଳିଆ ଲୁଣ୍ଠନ ହେଉଛି। ଯଦି କଂଗ୍ରେସ ସରକାରର ଟ୍ୟାକ୍ସେସନ୍ ସିଷ୍ଟମରେ ଯଦି ପକାଇ ଥାନ୍ତା, ତାହେଲେ ଆଜି 40ରୁ 45 ଟଙ୍କା ଭିତରେ, ମାନେ ଆମେ 50 ଟଙ୍କା ଭିତରେ ପେଟ୍ରୋଲ ଏବଂ ଡିଜେଲ ସାଧାରଣ ଲୋକ ପାଇଥାନ୍ତେ। ଏବଂ ସାଧାରଣ ଜନତା ଏବେ ଏତେ ବଡ଼ ଦରଦାମ ବୃଦ୍ଧିର ଯେଉଁ ଶିକାର ହେଉଛି, ଏକ ଗରିବ ଯେଉଁ ବହୁତ ବଡ଼ ଗୋଟେ ଜନସମାବେଶ, ଯେଉଁମାନେ କି ତାଙ୍କର କିଛି କହିପାରୁନାହାନ୍ତି, ଗ୍ରାମାଞ୍ଚଳର ଲୋକମାନେ, ଗରିବ ଲୋକମାନେ ଯେଉଁମାନଙ୍କୁ ଫୋକସ୍କୁ ଆସିପାରୁନାହାନ୍ତି, ଆମେ ତାଙ୍କ ପାଖରୁ ପହଞ୍ଚୁଛୁ। ତାଙ୍କର ଏଇ ଦରଦାମ ବୃଦ୍ଧିର ପ୍ରଭାବ ତାଙ୍କ ଉପରେ ଡାଇରେକ୍ଟ ପଡ଼ୁଛି। ସେମାନେ ଗୋଟେ ଓଳି ଖାଇକିରି ଗୋଟେ ଓଳି ଭୋକରେ ରହିବାର ଭଳିଆ ପରିସ୍ଥିତି ପଳାଇ ଆସିଲାଣି। ସରକାର ଏହା ଉପରେ ଚିନ୍ତା କରିବା କଥା। ଆଜି ସିପିଆଇ ଏବଂ ସିପିଏମ୍ ଯେଉଁ ଭଳିଆ ଗୋଟେ ପ୍ରଦର୍ଶନ କରୁଛନ୍ତି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଆଗାମୀ ଦିନରେ କଂଗ୍ରେସ ମଧ୍ୟ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀଙ୍କର ଆଦେଶ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ବିଭିନ୍ନ ଜାଗାରେ 7ରୁ 17 ବିଭିନ୍ନ ଗଣଧାରଣା ଦେଇ ଆସୁଛି। 17 ତାରିଖ ମଧ୍ୟ ଆମର ଗୋଟେ ବଡ଼ ପ୍ରୋଗ୍ରାମ ଅଛି। ଏହି ଦରଦାମ ବୃଦ୍ଧିକୁ ଆମେ ବିରୋଧ କରି ଜନତାଙ୍କର ଯେଉଁ ସମ୍ମୁଖୀନ ହେଉଛନ୍ତି ସମସ୍ୟା, ତାକୁ ଆମେ ରାଜରାସ୍ତାରେ ଉପସ୍ଥାପନ କରିକିରି ସରକାରକୁ ଆମେ ବାଧ୍ୟ କରିବୁ ଯେ ତୈଳ ଦର କମାଯାଉ ବୋଲିକିରି।
ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।